ଭୋଟର ବାପୁଡ଼ାଙ୍କୁ ଆପଣେଇବାକୁ ଭିନ୍ନ ପ୍ରୟାସ। କିଭଳି ଜିତି ହେବ ଭୋଟରଙ୍କ ମନ, ତାକୁ ନେଇ ନେତାଏ ଆପଣେଇଛନ୍ତି ଅଭିନବ ଉପାୟ। କିଏ ଲଉଡ଼ି ଖେଳୁଛି ତ କିଏ ମଞ୍ଚ ଉପରେ ଆଣ୍ଠେଇ ଭୋଟ ଭିକ୍ଷା କରିବା ସହିତ ଭୋଟରଙ୍କୁ ମୁଣ୍ଡିଆ ମାରୁଛି। କିଏ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ଯାଇ ଝାଞ୍ଜ ବଜାଇବା ସହ କୀର୍ତ୍ତନ ମଧ୍ୟ କରୁଛନ୍ତି। ଏଭଳି ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ନେତାମାନଙ୍କୁ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ନିଜ ଧର୍ମପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କ ସହ ସ୍ଥାନୀୟ ଭୂତମୁଣ୍ଡାଇ ଜଗତି ଗ୍ରାମରେ ଏକ ଉତ୍ସବରେ ଯୋଗଦେଇ ସ୍ୱାମୀ ସ୍ତ୍ରୀ ମିଶି ସାଧାରଣ ଲୋକଙ୍କ ସହ ଲଉଡ଼ି ଖେଳୁଥିବା ଦେଖିବାକୁ ମିଳିଛି। ଦୁଇ ହାତରେ ଲଉଡ଼ି କାଠି ଧରି ଅତି ଆନନ୍ଦରେ ପାଦକୁ ପାଦ ମିଶାଇ ଗୀତର ତାଳେ ତାଳେ ଲଉଡ଼ି ନୃତ୍ୟ ପରିବେଷଣ କରିଛନ୍ତି। ସମ୍ବିତ ଏକ ଭଜନ ସନ୍ଧ୍ୟା ମଞ୍ଚରେ ଲୋକଙ୍କୁ ଦେଖି ପୋଖତ କଳାକାର ପରି ମଧ୍ୟ ଭଜନ ପରିବେଷଣ କରିଛନ୍ତି। ସେହିଭଳି ଜଗତସିଂହପୁର ବିଜେଡି ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲର ଏକ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ଯୋଗଦେଇ ନିଜ ହାତରେ ଝାଞ୍ଜ ବଜାଇ ନାମ କୀର୍ତ୍ତନ ମଧ୍ୟ କରିଛନ୍ତି। କେବଳ ସେତିକି ନୁହଁ, ଜିଲ୍ଲାର ରଘୁନାଥପୁର ମାଘି ପଡ଼ିଆରେ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ମଞ୍ଚ ଉପରେ ଥାଇ ଭୋଟରମାନଙ୍କୁ ନିଜ ସପକ୍ଷରେ ଭୋଟ ଭିକ୍ଷା କରିବାକୁ ଯାଇ ମଞ୍ଚ ଉପରେ ସର୍ବସମ୍ମୁଖରେ ଆଣ୍ଠୁ ମାଡ଼ି ଦୁଇ ହସ୍ତ ଯୋଡ଼ି ଭୋଟ ଭିକ୍ଷା କରିବା ସହ ଭୋଟରଙ୍କୁ ମୁଣ୍ଡିଆ ମଧ୍ୟ ମାରିଛନ୍ତି। ଚଳିତ ନିର୍ବାଚନକୁ ଦୃଷ୍ଟିରେ ରଖି ନେତାଏ ଭୋଟରଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଏଭଳି ଅଭିନବ ପ୍ରୟାସ ଆପଣେଇବା ସମସ୍ତଙ୍କୁ ବେଶ୍ ରୋଚକ ଲାଗିଥିବା ବେଳେ ନେତାଙ୍କ ଏତାଦୃଶ୍ୟ କାର୍ଯ୍ୟରେ ଭରପୁର ମନୋରଞ୍ଜନ କରିଛନ୍ତି ସ୍ଥାନୀୟ ଭୋଟର। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।